ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ସକାଳୁ ସକାଳୁ ଆମ ଝିଅ ଆଜି ପୁରା ଗାଧେଇ ପଡ଼ିଛି। କ'ଣ ଆଜି କ'ଣ ସକାଳୁ ଗାଧେଇ ପଡ଼ିଛି?
ତାର ଅଙ୍ଗନବାଡ଼ି ଯିବା ଟାଇମ୍ ହେଇଗଲାଣି।
ସମୟ ବର୍ତ୍ତମାନ 10ଟା ହେଲାଣି ଆଉ ଅଙ୍ଗନବାଡ଼ି ଯିବ, ଏଥିପାଇଁ ସେ ସକାଳୁ ଆଜି ଗାଧେଇ ପଡ଼ିଛି। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଆଜିର ଦିନଟି କ'ଣ କେମିତି କଟିବ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା, let's go. ଏଇ ପାଠ ପଢ଼ି ଚାଲ ଯିବା। ହୁଁ ହାଁ।
କାଟିବ, ହାତ କାଟିବଲୁ।
କାଲି ରାତିରେ ଟୋଟାଲ ଶୋଇ ଦେଇନି।
କାଶ ତୋର କେମିତି?
କାଶ।
କାଶ ହଉଛି?
କାଶ ରାତିରେ ପ୍ରବଳ ହଉଥିଲା।
ମା।
ଆଉ 2 ଦିନ ହେଲା କାଁଳ ହଉଥିଲା, ଆଜି ଟିକେ ଖରା ପଡ଼ିଛି।
ଔଷଧ ଗୁଡ଼ା ବାହାର କରିଦେଇକି ପକେଇଛି ହେଲା। ମୁଁ କହିଲି ତ କାଶ ଔଷଧ ଖାଇଦେବୁ। କାଲି ରାତିରେ କେମିତି କାଶୁଥିଲୁ?
ଝିଅ, କାଲି କେମିତି କାଶୁଥିଲୁ? ହୁଁ।
ମତେ ବଢିଆ ସେ କହୁଛି, ତମକୁ କିଛି କହୁନି।
ଖାଇବା କ'ଣ ଅଛି?
ଗ୍ୟାସ୍ ନାହିଁ ବା।
ଗ୍ୟାସ୍ ତ ଭାରି ହଇରାଣ ହୁଏ, ଗ୍ୟାସ୍ ମିଳୁନି, ପେଟ୍ରୋଲ ମିଳୁନି, କ'ଣ କରାହବ ଏବେ?
ଇଲେକ୍ଟ୍ରିକ୍ ଗ୍ୟାସ୍ ଗୋଟେ ଆସନ୍ତା।
କ'ଣ କରିବାକୁ ପଡ଼ିବ? ଗ୍ୟାସ୍ଟା କାଲି ସରିଯାଇଛି, କାଳିଆ କହିଛି ଦବ ବୋଲି, ଦେଖିବା କ'ଣ ହେଉଛି, ନହେଲେ ଅସୁବିଧା ପୁରା ହେଇଯିବ। ରୋଷେଇବାସ ଚୁଲିରେ କରିବାକୁ ପଡ଼ିବ। ଇରାନ ବନ୍ଦ କରିଦେଇଛି ନା କ'ଣ?
ଦବନି ଆଉ।
ନା, ଯୁଦ୍ଧ ଚାଲିଛି ବା, ଯୁଦ୍ଧ ଚାଲିଛି ବୋଲି ଯୋଉ ପଟରେ ଆସେ କ'ଣ ସେପଟା ବନ୍ଦ କ'ଣ ଇଏ କରିଦେଇଛନ୍ତି। ଆଉ ଚାଲ ଯିବା, ପାଠ ପଢ଼ି ଚାଲ।
ଗରମ ହଉଛି ନା। ମା ସିରିଏଲ ନମ୍ବର ଦେବି।
ବ୍ୟାଗ ଗୋଟେ ନେଇଯିବା, ଦେଖିବା। ବ୍ୟାଗ ହରେଶ ଦାଦାକୁ ନେଇଯିବା, ହରେଶ ଦାଦାକୁ ନେଇକି ଯିବି। ହବନି? ଆଲଟର ବଡ଼ ଅଛି ଏଇଟା। ହଉ ଦେଖିବା, ହଉ। କୋଉ ଚାଉଳ? ତ ଦାଦାକୁ ନେଇକି ଯିବି। କୋଉଠି ଅଛି ଦାଦା, ତାକୁ ନେଇକି ଯିବି। ଏଇଠି ଜାତୀୟ ପାଖରେ ଅଛି, ତାର ମୋର ଯିବୁ, ସଉଦା ନେଇକି ଆସିବୁ। ଆଉ ହଁ ନା, ଗାଡ଼ି ଆସିନି ନା ବା। ପିଚୁ କାମ ପୁରା ଜୋରଦାର ଚାଲିଛି। ସଉଦା ନେବା ପାଇଁ ଆସିଛି, ସଉଦା ଟିକେ ନେଇଯିବା। କ'ଣ କ'ଣ ସବୁ ଦେଇଥିଲା। ପିଚୁ ଦେଖନ୍ତୁ କେମିତି ହେଇଛି। ମୁଁ ସଉଦା ନେବା ପାଇଁ ଆଇଥିଲି, ତୁ କ'ଣ ନେଇଗଲୁ? ଖାଲି ଆଳୁ ନେବୁ ନା କ'ଣ? ସଉଦା ଏପଟେ ସବୁ ରେଡ଼ି ହେଉଛି। ଖାଲି ତୋର ଆଳୁ?
ମୋର ଡାଲି 2-4 କେଜି ନେଇଯିବି।
କେ ତ ବର୍ତ୍ତମାନ ଦାଦାର ମୋର ସଉଦା କିଣାକିଣି ସରିଲା, ବର୍ତ୍ତମାନ ଘରକୁ ଯିବା। ଖାଇଯାଇଛି ସଉଦା ଆପଣଙ୍କୁ ଦେଖୁଛି, ରାସ୍ତା ପୁରା ଚାଙ୍ଗା ହେଇଯାଇଛି। ଟିକେ ଆମକୁ ଠିଆ ହେବାକୁ ପଡ଼ିଲା, ରାସ୍ତା କାମ ହେଉଛି। 5 ମିନିଟ୍ ଠିଆ ହେବାକୁ ପଡ଼ିବ। ଦେଖନ୍ତୁ କେମିତିଆ ରାସ୍ତା ହେଉଛି ପୁରା। ଏଇପଟଟା ଆମର ଟାଇମ୍ ଟିକେ ଲାଗିବ ହବା ପାଇଁ ମତେ ଲାଗୁଛି, ଏପଟଟା ସୁଝୁନି ଏପର୍ଯ୍ୟନ୍ତ। ତ ବର୍ତ୍ତମାନ ମୋର ସଉଦା ଆସିଗଲା, ନେଇକି ପଳେଇ ଆସିଲି। କ'ଣ ଆଉ କୋଉଠି ଏସବୁ ସଉଦା ଏତିକି ଆଣିଲି।
ମୋଟର ଅଳ୍ପ ଆଣିବି କିଲେ।
ଓକେ, ତ ସମୟ ବର୍ତ୍ତମାନ ହେଲାଣି 12ଟା ଭଳିଆ। ତ ଆମର କାଲି ରାତିରୁ ଗ୍ୟାସ୍ ସରିଯାଇଛି। ତ ପ୍ରୋବ୍ଲେମ୍ ହେଉଛି କ'ଣ ପାଇଁ ଆମକୁ ଆଜି ଚୁଲିରେ ରୋଷେଇ କରିବାକୁ ପଡ଼ୁଛି। ଗ୍ୟାସ୍ ଟିକେ ମିଳୁନି, ହଇରାଣ ହେବାକୁ ପଡ଼ୁଛି। 4ଟା ସୁଦ୍ଧା ବୋଧେ ମିଳିବ। ତ ଏଇଠି ଗୋଟେ ମୋର ଭିଡ଼ିଓ ହେଉଥିଲା। ବର୍ତ୍ତମାନ ଏ ଜାଗାରେ ମୋର ଟେକ୍ ଚ୍ୟାନେଲ୍ ଗୋଟେ ରିଭିଲ୍ କଲି, ଗୋଟେ ଟେକ୍ ଚ୍ୟାନେଲ୍ କ୍ରିଏଟ୍ କରିଛି। ତ ସେଥିରେ technical YouTube tips and tricks video ଆସିବ। ତ ଏବେ ଚୁଲିରେ କିଛି ଦିନ କରିବାକୁ ପଡ଼ିବ। ଇଆଡ଼େ ପେଟ୍ରୋଲ ମିଳୁନି, ଅସୁବିଧା। ଇଆଡ଼େ ତାପରେ ଗ୍ୟାସ୍ ମିଳୁନି, ବହୁତ ହଇରାଣ ଏବେ ହେବାକୁ ପଡ଼ୁଛି ଅଧିକ ରେଟ୍ରେ।
ଭାବନ୍ତୁ, ବିଶ୍ୱଯୁଦ୍ଧ ହେଲେ କ'ଣ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ପେଟ୍ରୋଲ କିଏ ଡ୍ରମ୍ ନେଇଯାଉଛି ତ କିଏ 2 ଡ୍ରମ୍ ନେଇକି ପଳାଉଛି। ପେଟ୍ରୋଲ ପମ୍ପରେ ବି ତେଲ ମିଳୁନି, ବହୁତ ହନ୍ତସନ୍ତ ହେବାକୁ ପଡ଼ୁଛି। ତ କ'ଣ କରିବା ଦେଖିବା, ଆଜି କ'ଣ ରୋଷେଇ ହେଉଛି ବି ଦେଖିବା। ଆଜି ରୋଷେଇ କ'ଣ ହେଇଛି?
ଆ?
ରୋଷେଇ କ'ଣ ହେଇଛି?
ଅରୁଆ, ଛୁଇଁ ତରକାରୀ, ଶାଗ।
ଏବେ ଯେଉଁ ଗ୍ୟାସ୍ର ସମସ୍ୟା ଯେଉଁ ହେଲାଣି, ବାଙ୍ଗଲୋରରେ ସବୁ ହୋଟେଲ ସବୁ ବନ୍ଦ ହେଇଗଲାଣି।
କଣ ପାଇଁ ହଉଛି?
ଗ୍ୟାସ୍ ମିଳୁନି ବା, ସେପଟେ ଯୁଦ୍ଧ ହେଉଛି। ଆଉ ସେପଟରେ କ'ଣ ସବୁ ବଡ଼ ବଡ଼ ଆପାର୍ଟମେଣ୍ଟରେ ଆଉ ଚୁଲିରେ ରୋଷେଇ କରିହେବ? କରିହେବ?
ଆମେ ସିନା ଆଡଜଷ୍ଟ କରିଦେବା।
କିନ୍ତୁ ଗାଁରେ ରହିଲେ ଆମର ତ ଜାଳ ଅଛି, ଆମେ କିଛି ଦିନ ଆଡ଼ଜଷ୍ଟ କରିଦେବା। ଯେଉଁମାନେ ଟାଉନ୍ ମାନଙ୍କରେ ରହୁଛନ୍ତି, ସେମାନେ ଜାଳ କେଉଁଠୁ ଆଣିବେ?
ଗ୍ୟାସ୍ ନଥିଲେ ଇଲେକ୍ଟ୍ରିକ୍।
କ'ଣ ଇଲେକ୍ଟ୍ରିକ୍ କ'ଣ କରିବେ? ଇଲେକ୍ଟ୍ରିକ୍ କ'ଣ କରିବେ? କେଉଁଥିରେ କରିବେ?
ଇଲେକ୍ଟ୍ରିକ୍ର କିଛି ବାହାର କରିବା, ଆମେ ଇଣ୍ଡକ୍ସନ୍ ବି ୟୁଜ୍ ହେଉଛି।
ଇଣ୍ଡକ୍ସନ୍ରେ କ'ଣ ସବୁ କିଛି କରିହେବ କି? ଗ୍ୟାସ୍ଟା ମେନ୍ ନା ଆଉ, ଯାହା ବି ହେଲେ ଆଉ।
ହେଇଯିବ।
କେବେ?
ଠିକ୍ ହେଇଯିବ।
ଆମର ଆଜି ରୋଷେଇ କ'ଣ? ଆମର ତ ଏଇ ଆଜି ଗ୍ୟାସ୍ ମିଳୁନି, ଆମର ଚୁଲିରେ ରୋଷେଇ। ଚୁଲିରେ ରୋଷେଇ କେମିତି ଲାଗୁଛି?
ଏଇଆ ଟିକେ କଷ୍ଟ, ଜଳେଇବାକୁ ପଡ଼ିବ, କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି।
ଚୁଲି ରୋଷେଇ ଭଲ ଲାଗେ, ଜାଳିବାକୁ ଟିକେ କଷ୍ଟ ଆଉ।
ଓହୋ। ଆଜି ଦେଖାଉଛି ରୋଷେଇ କ'ଣ କେମିତି ଚାଲିଛି। ଏପଟେ ତ ଗ୍ୟାସ୍ ବନ୍ଦ, ଆଉ ରୋଷେଇ ଆଜି ଅଳ୍ପ ଟିକେ କରାହେଉଛି। ଚୁଲିରେ ରୋଷେଇ ଚାଲିଛି। ଦେଖାଉଛି ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଶାଗ ଚାଲିଛି, ଭାତ ସରିଗଲାଣି। କି ଶାଗଟା? ନେଉଟିଆ ଶାଗ, ଛୁଇଁ ତରକାରୀ, ବହୁତ ଦିନ ପରେ। ମୁଗ କ'ଣ?
ଫୁଟଣ କୋଉଟା?
ଲଙ୍କାଟା ପୁରେଇ ଦେଲେ ସେ ବଡ଼ ଡବା ଟିକେ ଫୁଟେଇ।
ଲଙ୍କା ଡବା କଣ ଦିଟା?
ଲୁଣ ତାର ଦିଟା ପୁରେଇ ଦଉନୁ, ଗୋଟେ କରିଦଉନୁ।
ଆରେ, ସେଟା ଲୁଣ ପୁରେଇଛ? ହଉ ତାହେଲେ ଏଇଥିରେ ଫୁଟଣ, ଏଇଟା ବା ଏଇ ଲୁଣ ପଇଛି।
ଲୁଣ ପଇଥିଲା, ଜଣା ପଡ଼ିଲାନି। ଆଦେରେ ପୁରେଇ ଦଉନୁ।